କଟକରେ ଧରାହେଲେ ଜୁଆ ଖେଳାଳି। 30 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି ଜଗତପୁର ଥାନା ପୋଲିସ। ସେମାନଙ୍କ ନିକଟରୁ ନଗଦ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ତଥା ହାର୍ଡକୋର ଜୁଆ ଖେଳାଳି କ୍ରିଷ୍ଣା ରାଓ ମଧ୍ୟ ପୋଲିସ ଜାଲରେ ପଡ଼ିଛି। ସ୍ଥାନୀୟ ଜୋନ୍ ଏସିପି ଅରୁଣ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଜଗତପୁର ଆଇବି ରୋଡରେ ଏକ ସ୍ଥାନରେ ଜୁଆ ଖେଳ ଚାଲିଥିବା ବେଳେ ଡିସିପିଙ୍କ ନିକଟରେ ଖବର ପହଞ୍ଚିଥିଲା। ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶିଆଲ ସ୍କ୍ୱାଡ ଅଧିକାରୀ ତାପସ ପ୍ରଧାନ, ଜଗତପୁର ଥାନା ଅଧିକାରୀ ଏବଂ ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ୟାଙ୍ଗକୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଥିଲା। ପରେ ଜୁଆ ଖେଳ ଚାଲୁଥିବା ସମୟରେ ହିଁ ଅତର୍କିତ ରେଡ୍ କରି ସମସ୍ତଙ୍କୁ କାବୁ କରିନେଇଥିଲା। ଅଭିଯୁକ୍ତ କ୍ରିଷ୍ଣା ରାଓ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ କ୍ରିଷ୍ଣା ରାଓ ହିଁ ସମସ୍ତ ବ୍ୟକ୍ତିଙ୍କୁ ଏକତ୍ର କରି ଜୁଆ ଖେଳକୁ ପ୍ରଶ୍ରୟ ଦେଉଥିବା କହିଛନ୍ତି ଏସିପି। ଏମାନଙ୍କ ନିକଟରୁ ନଗଦ ଟଙ୍କା ସମେତ ତାସ, ଟୋକନ, ଚାରୋଟି ବାଇକ୍, 31ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଜୁଆ ଆଡ୍ଡା ଉପରୁ ଧରାପଡ଼ିଥିବା 30 ଅଭିଯୁକ୍ତ ମଧ୍ୟରୁ 13 ଜଣ ପୁରୀ ଅଞ୍ଚଳ ହୋଇଥିବା ବେଳେ ଅନ୍ୟ କିଛି କଟକ ବିଭିନ୍ନ ସ୍ଥାନର ବୋଲି ଜଣାପଡ଼ିଛି।
ଗତକାଲି ସନ୍ଧ୍ୟାରେ ଡିସିପି କଟକ ବିଶ୍ୱସୂତ୍ରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ଖବର ପାଇସାରିଲା ପରେ ଡିସିପି ସାର୍ ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ତାପସ ପ୍ରଧାନ, ଆଇଆଇସି ଜଗତପୁର ଓ ତାଙ୍କ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।